କିନ୍ତୁ ବର୍ତ୍ତମାନ ଆସୁ ଯଦି ଆସନ ବଢ଼ିଆ ଯାଏ, 71 ଅନୁସାରେ ଆମର ଯେଉଁ ପ୍ରେଜେଣ୍ଟେସନ୍ ଥିଲା ପାର୍ଲାମେଣ୍ଟରେ, ବର୍ତ୍ତମାନ ନୂଆ ଯଦି ସେନ୍ସସ୍ ହେଇ ହୁଏ, ତାମିଲନାଡ଼ୁ 1971ରୁ ଆଜି ଭିତରେ ତାର ଲୋକ ସଂଖ୍ୟା ପ୍ରାୟ ସ୍ଥିର କରିଦେଇଛି କମେଇକି। କେରଳ କମେଇ ଦେଇଛି, କରିଦେଇଛି। କେରଳ ତ ବିଲକୁଲ ସିଟ୍ ବଢ଼ିବନି, 20ଟା ଅଛି, 20ଟା ହିଁ ରହିଯିବ। ଏବଂ ବିଭିନ୍ନ କର୍ଣ୍ଣାଟକର ମଧ୍ୟ ବି ବିଶେଷ ବଢ଼ିପାରିବନି। ଆନ୍ଧ୍ରର ଅବସ୍ଥା ସେଇଆ, ତେଲେଙ୍ଗାନାର ଅବସ୍ଥା ମଧ୍ୟ ସେଇଆ। ଏଣ୍ଟାୟାର ଦକ୍ଷିଣ ଭାରତ ରାଜ୍ୟମାନେ ସଂକୁଚିତ ହେଉଥିବା ବେଳେ କିଛି ବଢ଼ିପାରେ, ଗୋଟା ଦୁଇଟା କେଉଁଠି ଆନ୍ଧ୍ରରେ ବା ତେଲେଙ୍ଗାନା ବଢ଼ିପାରେ, କିନ୍ତୁ ମୋଟାମୋଟି ଭାବରେ ସେମାନେ ଦକ୍ଷିଣ ଭାରତଙ୍କର ଯେଉଁ ପ୍ରେଜେଣ୍ଟେସନ୍ ବର୍ତ୍ତମାନ ପାର୍ଲାମେଣ୍ଟରେ ଅଛି, ପ୍ରାୟ 30% ଅଛି ଯେଉଁ, ସେତିକି ମଧ୍ୟ ରହିବନି, ସେଟା ଆହୁରି କମିଯିବ ଏବଂ ଏମାନଙ୍କର ଏତେ ବଢ଼ିଯିବ। ସେଇ ସକାଶେ ଏଇଟା ଗୋଟେ ମୂଳ ପ୍ରସଙ୍ଗ
ତ ନବୀନ ବାବୁ ଯିବେ କି ସେଠିକି?
ଏଇ ପ୍ରସଙ୍ଗ ବାହାର ନେଇକି ସେ ଉଠାଉଛନ୍ତି କଥାଟାକୁ। ଓଡ଼ିଶା ମଧ୍ୟ ଗୋଟେ କ୍ଷତିଗ୍ରସ୍ତ ହେଉଥିବା ରାଜ୍ୟ।
ଏବେ ତାମିଲନାଡୁରେ ଝଡ଼ ଉଠିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏମ୍.କେ. ଷ୍ଟାଲିନ। ଷ୍ଟାଲିନ ଗୋଟିଏ ମୁଦ୍ଦା ଉଠେଇଛନ୍ତି, ତାହା ସାରା ଭାରତ ବର୍ଷରେ ଚର୍ଚ୍ଚିତ ମୁଦ୍ଦା। କ'ଣ ସେ ମୁଦ୍ଦା? ଡିଲିମିଟେସନ, ଅର୍ଥାତ୍ ଆପଣ ଯେଉଁ ନିର୍ବାଚନ ମଣ୍ଡଳୀରେ ଅଛନ୍ତି ତାର ସୀମା ପୁନର୍ଗଠନ କରାଯାଉଛି। ଅର୍ଥାତ୍ ଆପଣ ଯେଉଁ କନଷ୍ଟିଚୁଏନ୍ସିରେ ଥିଲେ ସେଇ କନଷ୍ଟିଚୁଏନ୍ସିରେ ରହିବେ ତାର କୌଣସି ଗ୍ୟାରେଣ୍ଟି ନାହିଁ। ହୁଏତ ଆପଣଙ୍କର କନଷ୍ଟିଚୁଏନ୍ସି ବଦଳି ଯାଇପାରେ। ନେତାଙ୍କର ଭାଗ୍ୟ ବର୍ତ୍ତମାନ ସୂତା ଖିଅରେ ଝୁଲୁଛି। ବର୍ଷ ବର୍ଷ ଧରି ଗୋଟିଏ ଜାଗାକୁ ସେମାନେ ଯାଇଛନ୍ତି, ଲୋକଙ୍କୁ ହାତରେ ରଖିଛନ୍ତି, କିନ୍ତୁ କିଏ ଜାଣିଛି ଯେ ଆଗାମୀ ଦିନରେ ଯେଉଁ ସୀମା ପୁନର୍ଗଠନ ହେଉଛି, କନଷ୍ଟିଚୁଏନ୍ସି ବଦଳିଯିବ, ନେତାଙ୍କର ସ୍ୱରୂପ ବଦଳିଯିବ, ଅର୍ଥାତ୍ ଏ ଜାଗାର ନେତା ଆଉ ସେ ଜାଗାରେ ଲଢ଼ିପାରିବେନି। ତା ବାଦେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଘଟିବା ପାଇଁ ଯାଉଛି। ସେ କଥାଟି ହେଉଛି ଯେ ଓଡ଼ିଶାର ପ୍ରତିନିଧିତ୍ୱ ଦିଲ୍ଲୀ ଦରବାରରେ। ଷ୍ଟାଲିନ କହୁଛନ୍ତି ଯେ ଯେହେତୁ ଦକ୍ଷିଣାଞ୍ଚଳ ରାଜ୍ୟ ଯଥା ତାମିଲନାଡ଼ୁରେ ଲୋକ ସଂଖ୍ୟା କମିଯାଇଛି, ସେଇ ଅନୁପାତରେ ଆମେ ଯେତିକି ସଂଖ୍ୟାରେ ଯେତିକି ପରସେଣ୍ଟେଜ ଆମର ପ୍ରତିନିଧିତ୍ୱ ରହୁଥିଲା ଦିଲ୍ଲୀ ଦରବାରରେ, ପାର୍ଲାମେଣ୍ଟରେ, ଆଉ ସେତିକି ରହିବ ନାହିଁ, ସଂଖ୍ୟା କମିଯିବ। ସରକାରୀ ନୀତିକୁ ଆମେ କାର୍ଯ୍ୟକାରୀ କଲୁ, ଲୋକ ସଂଖ୍ୟା କମେଇଲୁ, ଫ୍ୟାମିଲି ପ୍ଲାନିଂ କଲୁ, ସେଥିପାଇଁ ଆମକୁ ଦଣ୍ଡ ମିଳିବ, ଆମ ଲୋକ କମିଯିବେ, ଏମ୍ପି ସଂଖ୍ୟା କମିଯିବ ବା ପରସେଣ୍ଟେଜ କମିଯିବ, ରିପ୍ରେଜେଣ୍ଟେସନ୍ କମିଯିବ। ଓଡ଼ିଶାରେ ମଧ୍ୟ ସେଇ ଘଟଣା ଘଟିବ। ସେଥିପାଇଁ ଷ୍ଟାଲିନ ଡାକିଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ, ବିଭିନ୍ନ ରାଜନୈତିକ ଦଳକୁ ଯେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ, ଆମେ ପ୍ରତିବାଦ କରିବା, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିନିଧିତ୍ୱ କରିବା। ଏହି କ୍ରମରେ ତାମିଲନାଡ଼ୁର ପ୍ରତିନିଧିମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଆଉ ଷ୍ଟାଲିନ କହୁଛନ୍ତି, ଆସନ୍ତୁ ନବୀନ ବାବୁ ଆମ ସହିତ ଯୋଗ ଦିଅନ୍ତୁ, ବିଜେଡ଼ି ଆମ ସହିତ ଯୋଗ ଦଉ, ଆମେ ପ୍ରତିବାଦ କରିବା, ଆପଣ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି, 0.5% ଆପଣଙ୍କର ପ୍ରତିନିଧିତ୍ୱ କମିଯିବ, ଲୋକ ସଂଖ୍ୟା କମିଯାଇଛି ୟା ଭିତରେ। ତ ଏତିକି ବେଳେ ପ୍ରଶ୍ନ ହେଉଛି, ଷ୍ଟାଲିନଙ୍କ ନିମନ୍ତ୍ରଣକୁ ବିଜୁ ଜନତା ଦଳ ଆଉ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କରିବେ କି? ଆଉ ତାମିଲନାଡ଼ୁର ରାଜଧାନୀ ଚେନ୍ନାଇରେ ହେଉଥିବା ବୈଠକରେ ବିଜେଡ଼ିର ପ୍ରତିନିଧି ଯୋଗ ଦେବେ କି? ମନେ ରଖନ୍ତୁ, ଅନ୍ୟପଟରେ ଭାରତୀୟ ଜନତା ପାର୍ଟି ଅଛି, ଯିଏ ଚାହୁଁଛି ଯେ ନବୀନ ପଟ୍ଟନାୟକ କୌଣସି ପରିସ୍ଥିତିରେ ବିରୋଧୀଙ୍କର ହାତ ମୁଠାକୁ ଟାଣ ନ କରନ୍ତୁ, ଇଣ୍ଡି ମେଣ୍ଟରେ ଯୋଗ ନ ଦିଅନ୍ତୁ। ଆଉ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଡିଏମ୍କେର ନେତା ହେଉଛନ୍ତି ଏମ୍.କେ. ଷ୍ଟାଲିନ, ଯିଏ କଂଗ୍ରେସ ସହିତ ଅଛନ୍ତି ଏବଂ ଇଣ୍ଡି ମେଣ୍ଟରେ ସାମିଲ ଅଛନ୍ତି। ନବୀନ ବାବୁ ଯଦି ଚେନ୍ନାଇ ଯାଆନ୍ତି ଆଉ ଷ୍ଟାଲିନଙ୍କ ନିମନ୍ତ୍ରଣକୁ ରକ୍ଷା କରି ସେଇ ବୈଠକରେ ଯୋଗ ଦିଅନ୍ତି, ତାହେଲେ ପରୋକ୍ଷରେ ଗୋଟିଏ ବାର୍ତ୍ତା ଯିବ ଯେ ନବୀନ ପଟ୍ଟନାୟକ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛନ୍ତି, କଂଗ୍ରେସ ଦ୍ୱାରା ପରିଚାଳିତ ମେଣ୍ଟ ଆଡ଼କୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ୟାକୁ ସହଜରେ ଗ୍ରହଣ କରିବ କି? ଆମେ ଦେଖିଛୁ ଯେ ବର୍ଷ ବର୍ଷ ଧରି ନବୀନ ବାବୁ ଭାରତୀୟ ଜନତା ପାର୍ଟି ଦ୍ୱାରା ଚାପର ଶିକାର ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କଥା ଅନୁସାରେ କାମ କରିଛନ୍ତି। ଷ୍ଟାଲିନଙ୍କ ନିମନ୍ତ୍ରଣକୁ ନବୀନ ଗ୍ରହଣ କରିବେ କି ରବି ବାବୁ?
ନା, ମୋର ତ ବର୍ତ୍ତମାନ ଯାହା ସ୍ଥିତି ଦେଖନ୍ତୁ, ଷ୍ଟାଲିନ ଖାଲି ଏ ଡିଲିମିଟେସନ୍ ନୁହଁ, ଭାଷା ପ୍ରସଙ୍ଗ ମଧ୍ୟ ଉଠେ, ଦୁଇଟା ପ୍ରସଙ୍ଗ ସେ ଉଠଉଛନ୍ତି।
ମୋର ପ୍ରଥମ ପ୍ରଶ୍ନ ହେଉଛି ଯେ ନବୀନ ବାବୁ ତାଙ୍କ ନିମନ୍ତ୍ରଣକୁ ରକ୍ଷା କରିବେ କି ନାହିଁ?
ଏ ଡିଲିମିଟେସନ୍ ପ୍ରସଙ୍ଗରେ ତାଙ୍କ ଯୁକ୍ତିଟି ବହୁତ ଅଧିକ ବଳିଷ୍ଠ। ଡିଲିମିଟେସନ୍ ଅଧିକ ବଳିଷ୍ଠ ଏଇ ସକାଶେ, ଆପଣ ଯେମିତି କହିଲେ, ଯଦି ବର୍ତ୍ତମାନ ସେନ୍ସସ୍ ହେଇନି, ସେନ୍ସସ୍ ହେବ, ଏବଂ ସେନ୍ସସ୍ ନ ହଉଣୁ, ସେନ୍ସସ୍ ନ ହଉଣୁ, ଜନଗଣନା ନ ହେବା ପୂର୍ବରୁ ଆପଣ ଦେଖିଛନ୍ତି କିଛି ଏଜେନ୍ସି ବର୍ତ୍ତମାନ ବାହାର କରିଦେଲେ କେତେ ସିଟ୍ ବଢ଼ିବ, କେଉଁ ରାଜ୍ୟରେ କେତେ ସିଟ୍ ବଢ଼ିବ।
ଜନଗଣନା।
କାରଣ ବାହାର କରିବା ସହଜ। ଆପଣ ଡେଥ୍ ବା ଆମର ବାର୍ଥ ଡେଥ୍ ସବୁବେଳେ ତ ରେଜିଷ୍ଟର୍ଡ ହେଉଛି ନା ଡେଲି, ଏବଂ କେଉଁ ରାଜ୍ୟ ଅନୁସାରେ ପ୍ରପୋର୍ସନ୍ ବଢ଼ୁଛି ତ ହିସାବ ଅଛି ନା। ସେଇ ହିସାବ କରିକି ଏମାନେ କହିଲେଣି ଯେ ଭାରତବର୍ଷ ପାର୍ଲାମେଣ୍ଟର ରୂପରେଖ 840 40 ପାର୍ଲାମେଣ୍ଟ ହେବ, ଏବଂ ଯେଉଁ ରୂପରେଖ ହେବ ସେତେବେଳେ ଉତ୍ତରପ୍ରଦେଶ, ବିହାର, ଉତ୍ତରପ୍ରଦେଶ ଶହେ କେତେ 40 50 146 ଖଣ୍ଡେ ହେଇଯିବ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ଏଇ ଚାରିଟା ରାଜ୍ୟକୁ ଯଦି ଜଣେ ଦଖଲ କରି, ମାନେ ପୁରା ଦଖଲ କରି ନିଏ, ସିଏ ଆଉ ଦକ୍ଷିଣ ଭାରତରୁ ଭୋଟ ପାଇଲା କି ନାହିଁ ସେ ଦରକାର ପଡ଼ିବନି। କାରଣ ଦକ୍ଷିଣ ଭାରତ ରାଜ୍ୟମାନେ
ଉତ୍ତର ଭାରତର ଦବଦବା ରହିବ। ଆଗରୁ ତ ଥିଲା।
ଦକ୍ଷିଣ ଭାରତ ଚିନ୍ତିତ ଏଇ ସକାଶେ ସେମାନେ କହୁଛନ୍ତି ଏଗୁଡ଼ା ଆଗରୁ ଯେଉଁ ଆମର ହେଇଥିଲା ଆସନ ହେଇଥିଲା ଡିଲିମିଟେସନ 1971 ସେନ୍ସସ୍ ଅନୁସାରେ ହେଇଥିଲା, ଆପଣ ଜାଣିଛନ୍ତି। ଏବଂ 71 ସେନ୍ସସ୍ ପରେ ଆଉ ଆସନ ନ ବଢ଼ିବା ପାଇଁ ଇନ୍ଦିରା ଗାନ୍ଧୀ ଗୋଟେ ପ୍ରସ୍ତାବ କରିଥିଲେ 25 ବର୍ଷ, ତାପରେ ବାଜପେୟୀ ମଧ୍ୟ ଗୋଟେ ପ୍ରସ୍ତାବ ସମ୍ବିଧାନ ସଂଶୋଧନ କରି ଆଉ 25 ବର୍ଷ, ମୋଟ 50 ବର୍ଷ, ଯେଉଁଟା 26ରେ ସରିବ, ଆଉ କେହି ଆସନ ବଢ଼େଇ ପାରିବେନି। କିନ୍ତୁ ବର୍ତ୍ତମାନ ଆସୁ ଯଦି ଆସନ ବଢ଼ିଆ ଯାଏ, 71 ଅନୁସାରେ ଆମର ଯେଉଁ ପ୍ରେଜେଣ୍ଟେସନ୍ ଥିଲା ପାର୍ଲାମେଣ୍ଟରେ, ବର୍ତ୍ତମାନ ନୂଆ ଯଦି ସେନ୍ସସ୍ ହେଇ ହୁଏ, ତାମିଲନାଡ଼ୁ 1971ରୁ ଆଜି ଭିତରେ ତାର ଲୋକ ସଂଖ୍ୟା ପ୍ରାୟ ସ୍ଥିର କରିଦେଇଛି କମେଇକି, କେରଳ କମେଇ ଦେଇଛି, କରିଦେଇଛି। କେରଳ ତ ବିଲକୁଲ ସିଟ୍ ବଢ଼ିବନି, 20ଟା ଅଛି 20ଟା ହିଁ ରହିଯିବ। ଏବଂ ବିଭିନ୍ନ କର୍ଣ୍ଣାଟକର ମଧ୍ୟ ବି ବିଶେଷ ବଢ଼ିପାରିବନି। ଆନ୍ଧ୍ରର ଅବସ୍ଥା ସେଇଆ, ତେଲେଙ୍ଗାନାର ଅବସ୍ଥା ମଧ୍ୟ ସେଇଆ। ଏଣ୍ଟାୟାର ଦକ୍ଷିଣ ଭାରତ ରାଜ୍ୟମାନେ ସଂକୁଚିତ ହେଉଥିବା ବେଳେ କିଛି ବଢ଼ିପାରେ, ଗୋଟା ଦୁଇଟା କୋଉଠି ଆନ୍ଧ୍ରରେ ବା ତେଲେଙ୍ଗାନା ବଢ଼ିପାରେ, କିନ୍ତୁ ମୋଟାମୋଟି ଭାବରେ ସେମାନେ ଦକ୍ଷିଣ ଭାରତଙ୍କର ଯେଉଁ ପ୍ରେଜେଣ୍ଟେସନ୍ ବର୍ତ୍ତମାନ ପାର୍ଲାମେଣ୍ଟରେ ଅଛି, ପ୍ରାୟ 30% ଅଛି ଯେଉଁ, ସେତିକି ମଧ୍ୟ ରହିବନି, ସେଟା ଆହୁରି କମିଯିବ ଏବଂ ଏମାନଙ୍କର ଏତେ ବଢ଼ିଯିବ। ସେଇ ସକାଶେ ଏଇଟା ଗୋଟେ ମୂଳ ପ୍ରସଙ୍ଗ ଭାବରେ ସେ ନେଉଛନ୍ତି।
ତ ନବୀନ ବାବୁ ଯିବେ କି ସେଠିକି?
ଏଇ ପ୍ରସଙ୍ଗ ବାହାର ନେଇକି ଯେତେବେଳେ ସେ ଉଠାଉଛନ୍ତି କଥାଟାକୁ, ଓଡ଼ିଶା ମଧ୍ୟ ଗୋଟେ କ୍ଷତିଗ୍ରସ୍ତ ହେଉଥିବା ରାଜ୍ୟ। କାରଣ ଓଡ଼ିଶାରେ ଆମର ଯେତିକି ଅଛି 42 543 ଲୋକସଭା ଆସନରେ ଆମର 21 ଜଣ ଅଛନ୍ତି। ଏଇ ଯେଉଁ ବଢ଼ିବ ସେଥିରେ ଆମର 6ଟା 7ଟା ବଢ଼ିପାରେ, କିନ୍ତୁ ସେଠି ଯେଉଁ ସଂଖ୍ୟା ବଢ଼ିବ ଟୋଟାଲ 800 କେତେରେ, ଆମର ପ୍ରେଜେଣ୍ଟ ରିପ୍ରେଜେଣ୍ଟେସନ୍ ଯେଉଁଟା ବର୍ତ୍ତମାନ
ପରସେଣ୍ଟେଜ କମିଯିବ,
ସେ ଅନୁସାରେ 0.5% କମିଯିବ ଆମର। ଆମ 3.8% ଆହୁରି କମିଯିବ ଆମର।
ଆମେ ଯାହା ଥିଲୁ କମିଯିବ।
ତେଣୁ ଆମର କଥା ଦିଲ୍ଲୀରେ ଆମେ ଯାହା କହିବୁ ଓଜନ ସେ ଅନୁସାରେ କମିଯିବ।
ସେଇଥିପାଇଁ ଷ୍ଟାଲିନ କହୁଛନ୍ତି ତମେ ବି କ୍ଷତିଗ୍ରସ୍ତ ହେଇଛ, ତମେ ଆମ ସହିତ ଯୋଗ ଦିଅ।
ସେଇ ସକାଶେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସବୁ ରାଜ୍ୟକୁ ଡାକିଛନ୍ତି, ଦୁଇଟା ଲୋକ ଡାକୁଛନ୍ତି, ସେଥିରେ ଯେଉଁମାନେ କ୍ଷତି ହେଉଛନ୍ତି, ଭାଷା ଦୃଷ୍ଟିରୁ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ମଧ୍ୟ, ଭାଷା ଦୃଷ୍ଟିରୁ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା, ତାର ବି କ୍ଲାସିକାଲ ଲାଙ୍ଗୁଏଜ, ଏ ଦୁଇଟା ଲୋକମାନଙ୍କୁ ସେଥିରେ ମଧ୍ୟ ପଶ୍ଚିମବଙ୍ଗକୁ ଡାକୁଛନ୍ତି, ପଞ୍ଜାବକୁ ଡାକୁଛନ୍ତି, ଯେଉଁମାନେ ଆକ୍ଚୁଆଲି ଯାହାଙ୍କ ରିପ୍ରେଜେଣ୍ଟେସନ୍ କମିଯିବ, ମାନେ ଟୋଟାଲ ରିପ୍ରେଜେଣ୍ଟେସନ୍ କମିଯିବ,
ଯେଉଁମାନେ ପ୍ରଭାବିତ ହେବେ ଯୋଉ ରାଜ୍ୟ,
କିନ୍ତୁ ସେଇମାନେ ଯେଉଁ, କିନ୍ତୁ କିଛି ରାଜ୍ୟଙ୍କର ଏତେ ବଢ଼ିଯିବ ଯେ ଭର୍ଚୁଆଲି ଭାରତବର୍ଷକୁ ସେଇମାନେ ନିୟନ୍ତ୍ରଣ କରିବେ।
ଆଉ ସେମାନେ ଜନସଂଖ୍ୟା ଯେହେତୁ ଜନସଂଖ୍ୟା ସେମାନଙ୍କର ଅଧିକ।
ଏଇ କଥା ଷ୍ଟାଲିନ ଉଠେଇକି ଚାହୁଁଛନ୍ତି ଅନ୍ୟ ଦଳମାନଙ୍କୁ ଆଣିବା ପାଇଁ। ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ସେ ଚିଠି ଲେଖିଥିଲେ ଏ ଦୁଇଟା ବିଷୟରେ, ଇନକ୍ଲୁଡ଼ିଂ ଭାଷା।
ତ ନବୀନ ବାବୁ ଯିବେ କି ନାହିଁ ଆପଣ କୁହନ୍ତୁ?
ମୋହନ ଚରଣ ମାଝୀ ମଧ୍ୟ ଚିଠି ଲେଖିଛନ୍ତି, କିନ୍ତୁ ମୋହନ ଚରଣ ମାଝୀ ହେଉଛନ୍ତି ବିଜେପିର, ସେ ଯିବେନି। କିନ୍ତୁ ଷ୍ଟାଲିନ ପାଖକୁ ତାଙ୍କ ପ୍ରତିନିଧିମାନେ ଆସିଥିଲେ।
ନବୀନ ବାବୁଙ୍କ ପାଖକୁ,
ଷ୍ଟାଲିନଙ୍କ ପାଖରୁ ସିଧାସଳଖ ନବୀନ ବାବୁଙ୍କୁ ଡିଏମକେ ପ୍ରତିନିଧିମାନେ ଆସିଥିଲେ, ଯେଉଁମାନେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବଡ଼ ନେତା ମାରାନ ଫାରାନ ଆସିଥିଲେ ଏବଂ ସେମାନେ ଭେଟିଛନ୍ତି। ମୁଁ ଭାବୁଛି ନବୀନ ପଟ୍ଟନାୟକ ଏ ବିଷୟରେ ବୁଝୁଛନ୍ତି।
ଯିବେ କି
ଓଡ଼ିଆ ମୋଟାମୋଟି ଭାବରେ ତାଙ୍କୁ ଯେଉଁ ସଂକେତ ଦେଇଛନ୍ତି, ନବୀନ ପଟ୍ଟନାୟକ ଯିବାର ଗୋଟେ ସଂକେତ ଦେଇଛନ୍ତି। 22 ତାରିଖରେ ଅନୁଷ୍ଠିତ ହେଉଥିବା ବୈଠକକୁ ପଜିଟିଭ ଭାବରେ ନେଇଥିବା ଡିଏମକେର ଯେଉଁମାନେ ଆସିଥିଲେ ସେମାନେ ସେଇ ସୂଚନା ଦେଇକି ଯାଇଛନ୍ତି।
ଯାଇଛନ୍ତି। ତ ଆପଣ ଭାବୁଛନ୍ତି ଯଦି ଯାଆନ୍ତି, ଆପଣ ଭାବୁନାହାନ୍ତି କି ଇଣ୍ଡି ମେଣ୍ଟ ଆଡ଼କୁ ସେ ଢଳିବେ ବୋଲି ଧରି ନିଆଯିବ?
ଏଇଟା ଭାରତବର୍ଷ ରାଜନୀତି ଖାଲି ଇଣ୍ଡି ମେଣ୍ଟ ନୁହଁ ଆଜ୍ଞା, ଭାରତବର୍ଷ ରାଜନୀତି ଏଇଟା ଗୋଟେ ବଡ଼ ଅଧ୍ୟାୟ ହେବାକୁ ଯାଉଛି। ଭାଷା ଆଉ ଡିଲିମିଟେସନ ଗୋଟେ ଲାର୍ଜର ଇସ୍ୟୁରେ ପରିଣତ ହେବାକୁ ଯାଉଛି ଦେଶ ପାଇଁ। ଏଇଟା ଫେଡରାଲ କ୍ୟାରେକ୍ଟର କଥା ରହିଛି ଦେଶର।
ଆଉ ନବୀନ ବାବୁ ସେଥିରେ ବିଜେପି ବିରୁଦ୍ଧରେ ରହିବେ?
ସେଇଟା ଯଦି ନବୀନ ପଟ୍ଟନାୟକ ଯାଆନ୍ତି, ତାହେଲେ ନବୀନ ପଟ୍ଟନାୟକ ଏଇଠି ଯେଉଁ ବିଜେପି ସହିତ ତାଙ୍କର ଯେଉଁ ସମ୍ପର୍କ ଆଜି ପର୍ଯ୍ୟନ୍ତ ଥିଲା, ସେ ବିରୋଧୀ ଆସନରେ ଏଠି ସରକାର ବସିଥିଲେ ମଧ୍ୟ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଏବେ ମଧ୍ୟ ନବୀନ ପଟ୍ଟନାୟକ ପ୍ରତି ସେତେଟା ମାନେ ଯାହା କୁହନ୍ତି ରାଗ କ୍ରୋଧ ମନୋଭାବ କୋଉଠି ନେଇନାହାନ୍ତି।
କୋହଳ ମନୋଭାବ।
ଆପଣ ଦେଖିଥିଲେ ଏଠି ଓଡ଼ିଶା ତାଙ୍କର ଯେଉଁମାନଙ୍କୁ କୁହାହେଉଥିଲା ଅତ୍ୟନ୍ତ ବିଶ୍ୱସ୍ତ ଅଫିସର, ଦୁଇ ଜଣ IPS officer, ସେମାନେ ଏଠୁ କିପରି ଯାଇ କେନ୍ଦ୍ରରେ କିପରି ଅବସ୍ଥାପିତ ହେଲେ, ଆମେ ତା ବି ଦେଖିଛେ। କିନ୍ତୁ ଯଦି ରାଜନୈତିକ ଦୃଷ୍ଟିରୁ, ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ନବୀନ ପଟ୍ଟନାୟକ ଏ କଥା ନେଇକି ବର୍ତ୍ତମାନ ଷ୍ଟାଲିନ କମିଟିର, ଷ୍ଟାଲିନ ବର୍ତ୍ତମାନ ଭର୍ଚୁଆଲି କେନ୍ଦ୍ର ସରକାର ବିରୁଦ୍ଧରେ ଯେଉଁ ବିଦ୍ରୋହର ମୁଖ୍ୟ ସ୍ୱର ଭାବରେ ସେ ବର୍ତ୍ତମାନ ଉତ୍ତୀର୍ଣ୍ଣ ହେଇଛି, ତାଙ୍କ ସହିତ ଯୋଗ ଦିଅନ୍ତି, ତାହେଲେ ବିଜେପି ଜାଣିବ ଯେ ଇଏ ବର୍ତ୍ତମାନ ଆମ ସାଙ୍ଗରେ ଆଉ ନାହାନ୍ତି, ଇଏ ଆମ ବିରୋଧୀ ପକ୍ଷକୁ ଗଲେ।
ହଁ, ତାର ପ୍ରଭାବ
କିନ୍ତୁ ନବୀନ ପଟ୍ଟନାୟକ ସେ କଥା କରିବେ ନା ନାହିଁ? କାରଣ ନବୀନ ପଟ୍ଟନାୟକ ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ କାହିଁ ଗତ ନିର୍ବାଚନରେ
ଆଉ ଯଦି ନ ଯାଆନ୍ତି ରବି ବାବୁ, ଯଦି ନ ଯାଆନ୍ତି ନବୀନ ବାବୁ?
ଯଦି ନ ଯାଆନ୍ତି, ତାହେଲେ ବୁଝିବାକୁ ପଡ଼ିବ ଯେ ନବୀନ ପଟ୍ଟନାୟକ ନିଷ୍ପତ୍ତି କରିଦେଇଛନ୍ତି ବିଜେଡି କି ଗୋଟେ ଅଲ୍ଟରନେଟିଭ ପାର୍ଟି ଭାବରେ ରଖିବା ପାଇଁ ଯେଉଁ ମାନସିକତା ତାଙ୍କର ଆଉ ନାହିଁ। ରହିବ କେମିତି ରହିବ? ବିଜେପି ତ ଆସିଛି, ଗୋଟେ ବିରୋଧୀକି ଆସିଯାଇଛି, ଗୋଟେ ଅଲ୍ଟରନେଟିଭ ପଲିଟିକାଲ ପାର୍ଟି ରହିବା ପାଇଁ କିଛି ପ୍ରସଙ୍ଗ ଦରକାର।
ଆଉ ବିରୋଧୀ ଦଳରେ ରହି ଯଦି ଷ୍ଟାଲିନଙ୍କ ନିମନ୍ତ୍ରଣକୁ ସେ ଗ୍ରହଣ ନ କରନ୍ତି, ତାହେଲେ ବୁଝି ନେବାକୁ ହେବ ଯେ ବିଜେଡ଼ିର ଅସ୍ତିତ୍ୱ ପ୍ରତି ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେ ବିଜେଡ଼ି କୁଆଡ଼େ ଯାଉଛି ତାର କୌଣସି ଗୋଟିଏ
ଚିତ୍ର ରହିବନି,
ଚିତ୍ର ନାହିଁ, ନିଶ୍ଚିତତା ନାହିଁ କିଛି।
ଯଦି ଏଠି ସମସ୍ତେ କଂଗ୍ରେସ ବାଲା ବି ଚାହୁଁଛନ୍ତି ଆମ ସାଙ୍ଗରେ ନ ଆସିଲେ ନାହିଁ, ଏ ଷ୍ଟାଲିନଙ୍କ ସାଙ୍ଗରେ ଆସନ୍ତୁ, ଇଏ
ଅନ୍ତତଃ ବିରୋଧୀ ପକ୍ଷରେ ରୁହନ୍ତୁ, କଂଗ୍ରେସ ସହିତ ନ ମିଶନ୍ତୁ ପଛେ, କିନ୍ତୁ ଆମ ମେଣ୍ଟରେ ରୁହନ୍ତୁ, ଷ୍ଟାଲିନଙ୍କ ଡାକରାକୁ ନବୀନ ସମ୍ମାନ ଜଣାଇ ଚେନ୍ନାଇ ଆସନ୍ତୁ।
ଏକ୍ଜାକ୍ଟଲି।
ତ ଏହା ଉପରେ ପୁରା ନଜର ରହିଛି ଯେ ନବୀନ ପଟ୍ଟନାୟକ ଯଦି ଚେନ୍ନାଇ ଯାଆନ୍ତି ତାହେଲେ ଧରି ନେବାକୁ ହେବ ଯେ ଆଣ୍ଟି ଓଡ଼ିଶା ରାଜନୀତି କଡ଼ ଲେଉଟେଇଲା ଭଳି ଜଣାପଡ଼ିବ।
ଇଏ ଓଡ଼ିଶା ରାଜନୀତି ବଡ଼ ଧରଣର ପରିବର୍ତ୍ତନ ହେଉଛି ବୋଲି କହିବାକୁ ପଡ଼ିବ। ମନ ନିଶ୍ଚିତ ମନେ ହେବ, କାହିଁକିନା ଯେତେବେଳେ ଗତ ନିର୍ବାଚନ ଫଳାଫଳକୁ ଯଦି ଆମେ ଦେଖିବା, ବିଜେପି କଂଗ୍ରେସ ସେ ସରକାର ଆସିପାରନ୍ତି, ଭୋଟ ଦୃଷ୍ଟିରୁ ପ୍ରାୟ ସମାନ ଭୋଟ ପାଇଛନ୍ତି, ବରଂ ବିଜେଡ଼ି କିଛି ଅଧିକା ଭୋଟ ପାଇଛି।
ହଁ
ପୁଣି ଯଦି କଂଗ୍ରେସ ଭୋଟକୁ ଆମେ ଯୋଡ଼ିବା, ଗୋଟେ ବହୁତ ସଂଖ୍ୟାର ଭୋଟ ରହୁଛି ଯେଉଁମାନେ କି ସରକାରଙ୍କ ସହିତ ନାହାନ୍ତି। ଏଥିରେ ନବୀନ ପଟ୍ଟନାୟକ ଏଇ ଭୂମିକାଟା ନିଶ୍ଚିତ ଭାବରେ ବିଜେପି କି କିଛି ନା କିଛି ଅସୁବିଧାରେ ପକାଇବ ଏବଂ ଜାତୀୟ ସ୍ତରରେ ଗୋଟେ ମେସେଜ ଭିନ୍ନ ପ୍ରକାର ଦେବ, ଏବଂ ଜାତୀୟ ସ୍ତରରେ ଗୋଟେ ମେସେଜ ଦେବ ନା ନାହିଁ, ଏ ହେଉଛି ଏକଦମ।
ହଁ, ଗୋଟେ ବଡ଼ ମେସେଜ ଦେବ। ବହୁତ ଧନ୍ୟବାଦ ରବିବାବୁ ଆଜିର ଏଇ ଭିଡ଼ିଓ ପାଇଁ। ମୁଁ ଆଶା କରିବି ଏ ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ସେୟାର କରିବେ ଏବଂ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ଆପଣ ସବସ୍କ୍ରାଇବ୍ କରିବେ ଆଉ ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।